ଓଡ଼ିଶା, ସତ୍ୟତାର ପରିଚୟ।
କେନ୍ଦୁଝର ଜିଲ୍ଲାର ସାହାରପଡ଼ା ସେକ୍ସନ ଗଣିଆବୋରେଇ ଗ୍ରାମ ନିକଟକୁ ଏକ ହରିଣ ଚାଲି ଆସିଥିବା ବେଳେ ଗାଁ ଲୋକମାନେ ହରିଣଟିକୁ ଅଟକ ରଖି ସାହାରପଡ଼ା ବନ ବିଭାଗକୁ ଖବର ଦେଇଥିଲେ। ପରେ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ହରିଣଟିକୁ ଉଦ୍ଧାର କରି ମୟୂରଭଞ୍ଜ ଜିଲ୍ଲା ବିଶିପୁର ଜଙ୍ଗଲରେ ହରିଣଟିକୁ ଛାଡ଼ି ଦେଇଥିବା ସୂଚନା ମିଳିଛି। ସେହିପରି ପାଟଣା ବନାଞ୍ଚଳ ବଡ଼ ଧନୁଜୟ ଗାଁ ଭିତରକୁ ପଶି ଆସିଥିବା ଗୋଟିଏ କୁଟୁରାକୁ ଗ୍ରାମବାସୀମାନେ ଉଦ୍ଧାର କରିଛନ୍ତି। ତେବେ ଜଙ୍ଗଲରେ ନିଆଁ ଲାଗିବା କାରଣରୁ ହୁଏତ ପାଣି ପିଇବା ପାଇଁ ବନ୍ୟଜନ୍ତୁମାନେ ଏବେ ଗାଁ ମୁହାଁ ହେଉଥିବା ବେଳେ ଏହି କୁଟୁରାଟି ଜଣଙ୍କ ଘର ବାଡ଼ିରେ ପଶିଯାଇଥିଲା। ଏହା ଦେଖି ଲୋକମାନେ ପାଟଣା ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀମାନେ ପହଞ୍ଚି କୁଟୁରାଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପରେ ପାଟଣା ରେଞ୍ଜ କାର୍ଯ୍ୟାଳୟକୁ ଆଣିଥିଲେ। ପରେ କୁଟୁରାଟିର ପ୍ରାଥମିକ ଚିକିତ୍ସା କରାଯାଇ ବନ ବିଭାଗ ତାଙ୍କୁ ଅଟେଇ ସଂରକ୍ଷିତ ଜଙ୍ଗଲରେ ଛାଡ଼ିଥିବା ଜଣାପଡ଼ିଛି। Bureau report, News One Odisha.
News One Odisha, ସତ୍ୟତାର ପରିଚୟ।